କେନ୍ଦୁଗୁଡ଼ା ବଡନାଳ ପ୍ରକଳ୍ପ ପରିସରରେ ହରଭଙ୍ଗି ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ। ହରଭଙ୍ଗି ଜଳସେଚନ ବିଭାଗ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡା ବଡନାଳ ଜଳଭଣ୍ଡାର ପ୍ରକଳ୍ପ ପରିସରରେ ବିଭାଜନୀୟ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ବଡନାଳ ଉପ ନିର୍ବାହୀ ଯନ୍ତ୍ରୀ ଅଲେଖ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବଂଶଧାରା ନାଗାବଳୀ ଅବବାହିକାର ମୁଖ୍ୟ ଚିଫ୍ ଇଞ୍ଜିନିୟର ନାଗେନ୍ଦ୍ର ମହାରଣା, ବଡନାଳ ପ୍ରକଳ୍ପର ଅଧିକ୍ଷଣ ଯନ୍ତ୍ରୀ ରାଜୀବ କୁମାର ପଣ୍ଡିତ, ପଦ୍ମପୁର ବିଡିଓ ସୁଜିତ କୁମାର ମିଶ୍ର, ସ୍ଥାନୀୟ ସରପଞ୍ଚ ସିଦ୍ଧେଶ୍ୱରି ଶବର, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ ଯୋଗଦେଇ ପାଣି ପଞ୍ଚାୟତର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଉପରେ ଚାଷୀଙ୍କୁ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ମହାରଣା ଯୋଗଦେଇ ଜାନୁଆରୀ ୧୬ରୁ ୩୦ତାରିଖ ପର୍ଯ୍ୟନ୍ତ ଏହି ପକ୍ଷ ପାଳନ କରାଯାଉଛି। ଚାଷୀଙ୍କୁ ସଚେତନତା କରାଯାଉଛି। ପାଣିର ସୁବିନିଯୋଗ କରି ସମସ୍ତ ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି କହିଥିଲେ। ତେବେ ବଡ଼ନାଳ ପ୍ରକଳ୍ପର ପାଣିକୁ ସୁବିନିଯୋଗ କରିବା ସହ ପାଣି ପଞ୍ଚାୟତ ଗଠନ କରି ଜଳସେଚନ ଭିତ୍ତିଭୂମିକୁ ନିର୍ମାଣ ଦ୍ୱାରା ଅଧିକରୁ ଅଧିକ ଜମିକୁ କିପରି ଜଳସେଚନ ସୁବିଧା ହୋଇପାରିବ ଏବଂ ତଳମୁଣ୍ଡ ଚାଷୀଙ୍କୁ କିପରି ଆଗୁଆ ପାଣି ଠିକ୍ ସମୟରେ ପାଇପାରିବେ, ଆମର ଲକ୍ଷ୍ୟ ବୋଲି କହିଥିଲେ। ଅନ୍ୟପଟେ ଚାଷୀମାନେ ମଧ୍ୟ ସମସ୍ତ main canal, sub minor canal, minor canal ଗୁଡ଼ିକ ମରାମତି ସହ ପ୍ରକଳ୍ପର ପଙ୍କ ପୁନରୁଦ୍ଧାର ଏବଂ ଅନ୍ୟ ନଦୀର ପାଣି ଭଣ୍ଡାରକୁ ସଂଯୋଗ କରିବା ପାଇଁ ଚାଷୀମାନେ ଦାବି କରିଥିଲେ। ଏହି ପ୍ରକଳ୍ପକୁ ଅନ୍ୟ ନଦୀକୁ ସଂଯୋଗ କଲେ ଚାଷୀ ଉଭୟ ରବି ଓ ଖରିଫ ଋତୁରେ ମଧ୍ୟ ପାଣି ଠିକ୍ ସମୟରେ ପାଣି ପାଇପାରିବେ ବୋଲି ଆଲୋଚନା ହୋଇଥିଲା। ଏହି ଅବସରରେ ଅନେକ ତଳମୁଣ୍ଡ ଚାଷୀମାନେ ନିଜ ସମସ୍ୟା ବିଷୟରେ ଅଧିକାରୀଙ୍କୁ କହିଥିଲେ। ଅଧିକାରୀମାନେ ମଧ୍ୟ କେନାଲ ମରାମତି ଚାଲିଛି ଆଉ ତଳମୁଣ୍ଡର ଚାଷୀ ଅତିଶୀଘ୍ର ପାଣି ପାଇବେ ବୋଲି ମଧ୍ୟ ଲକ୍ଷ୍ୟ ରହିଛି ବୋଲି ଏଠାକାର ନିର୍ବାହୀ ଅଧିକାରୀ ଯନ୍ତ୍ରୀ କହିଥିଲେ। ଏହି ସମୟରେ ପାଣି ପଞ୍ଚାୟତର ଅନେକ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଓଡ଼ିଶା ସରକାରଙ୍କ ରିଟାୟାର୍ଡ଼ ସ୍ପେଶାଲ ସଚିବ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ସେ ଅନେକ ସମସ୍ୟା କଥା ମଧ୍ୟ କହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ଚାଷୀ ଭାଇମାନେ ଉପସ୍ଥିତ ରହିଥିଲେ। ତେବେ ଚିଫ୍ ଇଞ୍ଜିନିୟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏହି ସମୟରେ ସରକାରୀ ସହକାରୀ ଯନ୍ତ୍ରୀ ଲାଡ଼ି ମୁରଲୀ କ୍ରିଷ୍ଣା, ମହମ୍ମଦ ଏସମନ ଖାନ, ଗୌରୀଶଙ୍କର ପାଇକ କନିଷ୍ଠ ଯନ୍ତ୍ରୀଙ୍କ ସହ ଟିସାଙ୍ଗପ୍ଲାଏ ଗମାଙ୍ଗ ଏବଂ ଶ୍ରୀବତ୍ସ ମିଶ୍ରଙ୍କ ସହ ଅଧିକ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି। ଏଥିରେ ପାଣି ପଞ୍ଚାୟତର ବଡ଼ନଳା ଇରିଗେସନ୍ ପ୍ରୋଜେକ୍ଟର ସମସ୍ତ ପାଣି ପଞ୍ଚାୟତର ଅଫିସ୍ ବିୟରର୍ସ ଏବଂ ଚାଷୀ ଭାଇ ଯୋଗ ଦେଇଥିଲେ। ସ୍ଥାନୀୟ ବିଡ଼ିଓ, ସରପଞ୍ଚ ଏବଂ ଅନ୍ୟାନ୍ୟ ପିଆର୍ ମେମ୍ବର୍ସ ମଧ୍ୟ ଉପସ୍ଥିତ ଥିଲେ। କିପରି ପାଣିର ସୁଷମ ବଣ୍ଟନ ହେବ, ଚାଷୀମାନେ କିପରି ଚାଷକୁ ରୋଟେସନ୍ କରି କିପରି ଅଧିକା ଆମଦାନୀ କରିପାରିବେ ଏବଂ ସମସ୍ତ ଚାଷୀ ଭାଇର କ୍ଷେତକୁ କେମିତି ପାଣି ଯିବ, ତା ଉପରେ ଆଲୋଚନା ହେଇଥିଲା।
ମୁଁ ଖଇରା ଗ୍ରାମରୁ 18 ନମ୍ବର ପାଣି ପଞ୍ଚାୟତରୁ ଆସିଛି। ମୁଁ ଜଣେ ଚାଷୀ। ଆଜି ପକ୍ଷ ଇଏ
ପାଳନ।
ପକ୍ଷ ପାଳନ ବିଷୟରୁ ଇଏ ଆସିଥିଲୁ। ଆଉ ସେ ଆମେ ଯେମିତି ଆମର ଲ୍ୟାଣ୍ଡ ଟିକେ ଟେଲରୁ ସେ ଲେଖାରେ ଆମ ପାଣି ଟିକେ ଭଲରେ ପହଞ୍ଚି ପାରୁନି। ସେ ଲେଖାରେ ଆଜ୍ଞା ସହିତ ମିଶିକି ସେ ବିଷୟରେ କହିଲୁ।
ଆଜ୍ଞା କ'ଣ କହିଲେ?
ଆଜ୍ଞା କହିଲେ ଆଉ ନେକ୍ସଟକୁ ଯେମିତିକି ଅସୁବିଧା ନ ହେବ, ଆଉ ସେମିତି ସେ ବ୍ୟବସ୍ଥା କରୁଛୁ ବୋଲି କହିଲେ।